ବର୍ତ୍ତମାନର ଏକ ବଡ଼ ଖବର କଣ୍ଟାବାଞ୍ଜିରୁ ଆସିଛି। ଅଜଣା ଗାଡ଼ି ଧକ୍କାରେ ପରିବା ବେପାରୀ ମୃତ। ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ମୁନା ଗାଁର ଜଳନ୍ଧର ଦୀପ ବୋଲି ଜଣାପଡ଼ିଛି। ମୃତକ ଜଳନ୍ଧର ଜଣେ ପରିବା ବ୍ୟବସାୟୀ। ସେ ତାଙ୍କ ବାଇକ୍ରେ ବଜାରକୁ ଆସୁଥିବା ବେଳେ କଣ୍ଟାବାଞ୍ଜି ଚଟୁଅଙ୍କା ଗାଁ ନିକଟରେ ହଠାତ୍ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ବଲାଙ୍ଗୀର କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର ଆସିଛି କଣ୍ଟାବାଞ୍ଜିରୁ। ଅଜଣା ଗାଡ଼ି ଧକ୍କାରେ ପରିବା ବେପାରୀ ମୃତ୍ୟୁ। ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ମୁନା ଗାଁର ଜଳନ୍ଧର ଦୀପ ବୋଲି ଜଣାପଡ଼ିଛି। ମୃତକ ଜଳନ୍ଧର ଜଣେ ପରିବା ବ୍ୟବସାୟୀ। ସେ ତାଙ୍କ ବାଇକ୍ରେ ବଜାରକୁ ଆସୁଥିବା ବେଳେ କଣ୍ଟାବାଞ୍ଜି ଚଟୁଅଙ୍କା ଗାଁ ନିକଟରେ ହଠାତ୍ ଏକ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ପରିବାର ଲୋକେ ବଲାଙ୍ଗୀର କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଏକା ବଜାର କରସନ୍, ମାନେ କଣ୍ଟାବାଞ୍ଜି ମାର୍କେଟରୁ ଶାଗ ତୁନ କିଣିକିରି ନେସନ୍ ଆଉ ଗାଁ ଗାଁରେ ବିକ୍ରି କରସନ୍। ସେ ଆସ୍ଲା ବେଲକେ 4:30, ମାନେ 4:50 ବେଲକେ ଆସ୍ଲା ବେଲକେ, ତାର ଆର୍ 10 ମିନିଟ୍ ଛାଡ଼ିକିରି ଆଉ ଗୋଟେ ମୋର୍ କାକା ରେଲୱେରେ ନୌକରି କରସନ୍। ସେ ଆସ୍ଲା ବେଲକେ ଦେଖିଲେ ଯେ ଇନେ ଡେଡ଼୍ ବଡ଼ିଟା ପଡ଼ି ରହିଥିଲା ଆଉ ଗାଡ଼ି ପଡ଼ି ରହିଥିଲା। ତ ମୋତେ ସେ ସାଙ୍ଗେ ସାଙ୍ଗେ କଲ୍ କଲେ ଯେ ବାବୁ, ତୁଇ କେନେ ଅଛୁ? ନାଇଁ, ମୁଇଁ ଘରେ ଅଛି। ସାଙ୍ଗେ ସାଙ୍ଗେ ଆ, ତୋର କାକା ଏନ୍ତା ଏନ୍ତା ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ତ ମୁଇଁ ଆସ୍ଲା ବେଲକେ ଆକ୍ସିଡେଣ୍ଟ ହେଇକି କାଣା ଡେଥ୍ ହେଇଯାଇଛି ପୁରା। ଜଳନ୍ଧର ଦୀପ, ଗାଁ ହେଲା ମୁଣ୍ଡାପଲା, ବେଲପଡ଼ା ଥାନା, ବ୍ଲକ ବେଲପଡ଼ା।
କେତେ ବର୍ଷ ନେଇ କାମ କରୁଛ?
ଏଇଟା ହେଇଗଲାନ ଆଜ୍ଞା, 5-6 ବର୍ଷ ହେଇଗଲାନ। ସେ କାମ କରୁଥିଲେ। 2 ବର୍ଷ ହେଲା ଗାଡ଼ି କିଣିକିରି କରୁଥିଲେ। ଆଗ ସାଇକେଲରେ କରୁଥିଲେ।